କରୋନା ମହାମାରୀର ଭୟଙ୍କର ରୂପ ଦେଖି ରାମନାଗୁଡ଼ା ବ୍ଲକ ପାରିଖିତି ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି 4 ଦିନ ସକାଶେ ରାମନାଗୁଡ଼ା, ପାରିଖିତି ତାର ଆଖପାଖ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କରୋନା ମହାମାରୀର କରାଳ ରୂପ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଚାରିଆଡ଼ର ଅବସ୍ଥା ଅଣାୟତ୍ତ ହୋଇପଡ଼ୁଛି। ସିରିଝୋଲି, ବିଜୟପୁର ରାମନାଗୁଡ଼ାକୁ ପାଖ ହୋଇଥିବାରୁ ସେଠାକାର ଲୋକମାନେ ଏ ସମସ୍ତ ଅଞ୍ଚଳ ବୁଲି ବୁଲି ଲୋକଙ୍କ ସ୍ପର୍ଶରେ ଆସିଥିବା ଭୟ ରହୁଛି। ପୁଣି ସେହି ଆଖପାଖ ଅଞ୍ଚଳର ଲୋକେ ପରିବା ପତ୍ର ଧରି ରାମନାଗୁଡ଼ାକୁ ବିକ୍ରି ପାଇଁ ପ୍ରତିଦିନ ଆସି ପହଞ୍ଚୁଛନ୍ତି। ଏସବୁ ବିଷୟକୁ ନେଇ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କରୋନାର ସଂକ୍ରମଣ ଭୟ ଥିବାରୁ ତା 7/7/2020 ରିଖଠାରୁ ତା 10/7/2020 ରିଖ ଶୁକ୍ରବାର ପର୍ଯ୍ୟନ୍ତ ଶ୍ରୀମତୀ ମାଣ୍ଡାଙ୍ଗି ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଆଜି ପ୍ରଥମ ଥର ଆମ ପାରିକିତି ପଞ୍ଚାୟତର ସଟଡାଉନ୍ କରାହେଲା। ସଟଡାଉନ୍ ଘୋଷଣାର ନିୟମ କ'ଣ ବୋଲେ, ଲୋକ କିଛି ମାନୁନାହାନ୍ତି ଆଉ ବେଶୀ ଆମ ଓଡ଼ିଶାରେ କରୋନା ରୋଗୀ ବେଶୀ ବଢ଼ି ବଢ଼ି ଚାଲିଲାଣି। ଆଉ ସେଇଥିପାଇଁ ଆଉ ଆମ ଗୁଣପୁର ବ୍ଲକ ପାଖେ ବି ପଳେଇ ଆସିଲାଣି, ବେଶୀ ବଢ଼ି ବଢ଼ି ଚାଲିଲାଣି ଆଉ ଲୋକ ବି ମାନୁନାହାନ୍ତି। ଆଉ ସେଇଥିପାଇଁ ଲକଡାଉନ୍ କରାହେଲା ଆଉ ସଟଡାଉନ୍ କରାହେଲା। ଆଉ ଲୋକ ତ ମାନୁନାହାନ୍ତି, ଘରେ ରହୁନାହାନ୍ତି। ଲୋକ କେମିତି ସୁରକ୍ଷିତରେ ରହିବେ, କେମିତି ସୁସ୍ଥରେ ରହିବେ ବୋଲିକି, ଘରେ କେମିତି ରହିବେ ବୋଲିକି ମୋ ସବୁ ନିୟମିତ କରିକି ସଟଡାଉନ୍ କଲେ। ସେମାନଙ୍କୁ ଆକ୍ସନ୍ ନିଆହେବ। ସେମାନେ ଯଦି କଥା ଶୁଣୁନାହାନ୍ତି, ସେମାନଙ୍କୁ ଜରିମାନା ପକାହବ, କୋର୍ଟ ନହେଲେ ଇଏ କରାହବ। ଆଜିଠାରୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ସଟଡାଉନ୍ କରାହବ।
ରାମନଗୁଡ଼ା ବ୍ଲକର ପାରିଖିତି ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମାଣ୍ଡାଗି 4 ଦିନ ପାଇଁ ସଟଡାଉନ୍ ଘୋଷଣା କରିଅଛି। ସଟଡାଉନ୍ ଘୋଷଣା କରିବା ଆମେ ସକାଳୁ ଫୋର୍ସ ମୁତୟନ କରିଛୁ। ମେଡ଼ିକାଲ କେସ୍ରେ ଯାହା ଥିବ ସେମାନଙ୍କୁ ଆମେ ମାନେ କୋହଳ ନୀତି କରାହେଇଛି। ଆଉ ଯେଉଁମାନେ ସଟଡାଉନ୍ ପରେ ବି ଶୁଣୁନାହାନ୍ତି, ତେଣୁ ଆଇନ ଅନୁଯାୟୀ ଯାହା ଦଣ୍ଡ ଦେବା କଥା, ଯାହା ଅଛି ଆମର, ଆମେ ସେ ଜିନିଷ ଆପଣେଇଛୁ। କି କୁଜେନ୍ଦ୍ରୀ ଗାଁକୁ ବି ପଳେଇ ଆସିଲାଣି ପଞ୍ଚାୟତକୁ, ଗୁଣୁପୁରରେ ବି ବହୁତ ମାତ୍ରାରେ ବଢ଼ି ଚାଲିଛି। ତାକୁ ଦୃଷ୍ଟିରେ ରଖି ସରପଞ୍ଚ ସଟଡାଉନ୍ ଘୋଷଣା କରିଛନ୍ତି।
ଆସନ୍ତା ତା 11/7/2020 ଓ ତା 12/7/2020 ରିଖ ଶନିବାର ଓ ରବିବାର ରାୟଗଡ଼ା ଜିଲ୍ଲାପାଳଙ୍କ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣାକୁ ମିଶାଇ 6 ଦିନ ପୁରାପୁରି ସଟ୍ଡାଉନ୍ କାର୍ଯ୍ୟକାରୀ ହେବ। ଆସନ୍ତା 13/7/2020 ରିଖ ସୋମବାର ଠାରୁ ପୂର୍ବବତ୍ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ସମସ୍ତ କାର୍ଯ୍ୟ ଚାଲୁ ରହିବ। ଦୋକାନ ବଜାର, ଯାନବାହନ ପ୍ରଭୃତି ବନ୍ଦ ରହିବ ବୋଲି ସରପଞ୍ଚ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।